ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରୟାସକାନ୍ତି ସାମଲ ଖୁବଶୀଘ୍ର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ ହେଉଛନ୍ତି ପ୍ରୟାସକାନ୍ତି ସାମଲ। ସେ ଗତ ମେ ମାସରେ ବିଜେଡି ଛାଡ଼ିଥିଲେ, ପରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ହଠାତ୍ ରାଜ୍ୟ କାର୍ଯ୍ୟାଳୟରେ ବାସୁଦେବପୁର ବିଜେପି ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ସହ ନଜର ଆସିଥିଲେ ପ୍ରୟାସକାନ୍ତି। ଯଦିଓ ଦଳର କେଉଁ ନେତୃତ୍ୱକୁ ଭେଟିଛନ୍ତି, କଣ ଆଲୋଚନା କରିଛନ୍ତି, ସେ ନେଇ ସ୍ପଷ୍ଟ ହୋଇନାହିଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପ୍ରୟାସକାନ୍ତି ବିଜେପିରେ ସାମିଲ ହୋଇପାରନ୍ତି, ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେତେବେଳେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ନଜର ଆସିଛନ୍ତି। ସେ କଣ ଚର୍ଚ୍ଚା ହେଉଛି ବର୍ତ୍ତମାନ ଏବଂ ସେ କାହା ସହିତ ଆଲୋଚନା କରିଥିଲେ, କାହା ସହିତ ଦେଖା କରିଥିଲେ, କଣ ଆଲୋଚନା କରିଥିଲେ, କିଛି ସୂଚନା ରହିଛି?
ଦେଖନ୍ତୁ, ବରିଷ୍ଠ ବିଜେଡିର ନେତା ଏବଂ ତଥା ଭଦ୍ରକର ଜଣେ ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଗତ ମେ ମାସରେ ସେ ଦଳରୁ ଇସ୍ତଫା ଦେଇଥିଲେ, ବିଜେଡି ଛାଡିଥିଲେ। ଯଦିଓ ବିଜେଡିରୁ ସେ ଇସ୍ତଫା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୋଉ ଦଳରେ ମିଶିକି ସେ ତାଙ୍କର ରାଜନୈତିକ କ୍ୟାରିୟର ଗଢିବେ ସେ କଥା ନେଇକି ଯଦିଓ ସେ ସ୍ପଷ୍ଟ କରିନଥିଲେ, କିନ୍ତୁ କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା ଯେ ହୁଏତ ସେ ବିଜେପି ଆଡକୁ ଢଳି ପାରନ୍ତି ଏବଂ ବିଜେପିରେ ଯୋଗ ଦେଇପାରନ୍ତି। ଏବଂ ଆଜି ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରୟାସକାନ୍ତି ସାମଲ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନଜରକୁ ଆସିଛନ୍ତି ଏବଂ ବାସୁଦେବପୁରରେ ଯୋଉ ବିଧାୟକ ପ୍ରାର୍ଥୀ ରହିଥିଲେ ବାଣୀ କଲ୍ୟାଣ ମହାନ୍ତି, ତାଙ୍କ ସହିତ ପ୍ରୟାସକାନ୍ତି ସାମଲ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଥିଲେ। ତ ନିହାତି ଭାବେ ଯେହେତୁ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, କିଛି ନେତାଙ୍କ ସହିତ ଭେଟିଥିବେ, ଆଲୋଚନା କରିଥିବେ, କିନ୍ତୁ ଯଦିଓ ସ୍ପଷ୍ଟ ସୂଚନା ନାହିଁ। ସେତେବେଳେ ସେ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ ରାଜ୍ୟ କାର୍ଯ୍ୟାଳୟରେ, କିନ୍ତୁ କୋଉ ନେତାଙ୍କୁ ସେ ଭେଟିଥିଲେ ଏବଂ କୋଉ ବାବଦରେ ଆଲୋଚନା କରିଥିଲେ, ତ ଯଦିଓ ଏ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତ ନିହାତି ଭାବେ ଯେତେବେଳେ ପ୍ରୟାସକାନ୍ତି ସାମଲ ପ୍ରଥମ ଥର ପାଇଁ ଏକ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ନଜରକୁ ଆସୁଛନ୍ତି, କିଛି ନେତାଙ୍କ ଗହଣରେ ନଜରକୁ ଆସୁଛନ୍ତି, ତେଣୁ ଇଏ ନିହାତି ଭାବେ କୋଉଠି ନା କୋଉଠି ସୂଚାଉଛି ଯେ ଆଗକୁ ପ୍ରୟାସକାନ୍ତି ସାମଲ ଖୁବଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। ଇଏ ଚର୍ଚ୍ଚା କୋଉଠି ନା କୋଉଠି ବଢିଛି। ଏବଂ
ଯଦିଓ ସୌମ୍ୟରଞ୍ଜନ, ଯେତେବେଳେ ବିଜେଡିରୁ ସେ କୌଣସି ବ୍ୟକ୍ତିଗତ କାରଣରୁ ଛାଡ଼ିଥିଲେ, ସେ ସମୟରେ ଯଦିଓ ସେ କହିଥିଲେ ଯେ ଅନ୍ୟ କୌଣସି ଦଳରେ ସେତେବେଳେ ଯୋଗ ଦେବାର କୌଣସି ସମ୍ଭାବନା ନାହିଁ, ସେତେବେଳେ କହିଥିଲେ ଯାହା ତାଙ୍କ ପ୍ରତିକ୍ରିୟାରେ।
ଦେଖନ୍ତୁ, ଯଦିଓ ସେ ସେତେବେଳେ କହିଥିଲେ ଯେ ଅନ୍ୟ କୌଣସି ଦଳରେ ଯୋଗ ଦେବା ନେଇକି କୌଣସି କଥା ସ୍ପଷ୍ଟ କରିନଥିଲେ, ନିହାତି ଭାବେ ତାଙ୍କର ପଲିଟିକାଲ କ୍ୟାରିୟର ପାଇଁ କୌଣସି ରାଜନୈତିକ ଦଳକୁ ବାଛିବାକୁ ପଡିବ। ଏବଂ ସବୁଠୁ ବଡ କଥା ହେଲା ଯେ ଯେତେବେଳେ ଯଦିଓ ସେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ, କିନ୍ତୁ ଏକଥା କାହାକୁ ବି ଅଛପା ନାହିଁ ଯେ 2024 ଇଲେକ୍ସନରେ ଯେଉଁଭଳି ଭାବରେ ତାଙ୍କର ଯେ ବାପା ରହିଛନ୍ତି ପ୍ରଫୁଲ୍ଲ ସାମଲଙ୍କୁ ତାଙ୍କର ଯୋଉ ପାରିବାରିକ ସିଟ୍ ଭଣ୍ଡାରୀ ପୋଖରୀରୁ ବାଦ ଦିଆଯାଇଛି, ଭଦ୍ରକକୁ ଟିକେଟ ଦିଆଯାଇଥିଲା ଏବଂ ଏହା ହିଁ ଗୋଟେ ମୁଖ୍ୟ କାରଣ ଥିଲା ଯେ ଭଣ୍ଡାରୀ ପୋଖରୀକୁ ବାଦ ଦେଇକି ଭଦ୍ରକକୁ ଛିଡା କରିବା ବା ଭଦ୍ରକକୁ ଟିକେଟ ଦେବା, ଏହା ଏକ ମୁଖ୍ୟ କାରଣ ଥିଲା ଯେ ପ୍ରଫୁଲ୍ଲ ସାମଲ 2024ରେ ତାଙ୍କୁ ପରାଜୟ ବରଣ କରିବାକୁ ପଡିଥିଲା। ତ ଏକଥା ମଧ୍ୟ ନିହାତି ଭାବେ କୋଉଠି ନା କୋଉଠି ରାଜନୀତିରେ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ଇଏ ଏକ ବଡ କାରଣ ଥିଲା ଯୋଉଥିପାଇଁ ପ୍ରୟାସକାନ୍ତି ସାମଲ କୋଉଠି ନା କୋଉଠି ବିଜେଡିକୁ ବାଏ ବାଏ କରିଥିଲେ। ଏବଂ ଯଦିଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଡ ଖୋଲି ନଥିଲେ, କିନ୍ତୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଉପସ୍ଥିତି ଏବଂ କିଛି ନେତାଙ୍କ ସହିତ ଭେଟଘାଟ ଏବଂ ଆଲୋଚନା କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବେ ସୂଚାଉଛି ଯେ ଖୁବଶୀଘ୍ର ସେ ବିଜେପିକୁ ଯାଉଛନ୍ତି ଏବଂ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ବିଜେପିରେ ଯୋଗ ଦେଇ ତାଙ୍କର ପଲିଟିକାଲ କ୍ୟାରିୟର ଆଗକୁ ବଢେଇବାକୁ ଚାହୁଁଛନ୍ତି। ଏବଂ ସବୁଠୁ ବଡ କଥା ଆପଣ ଜାଣିଥିବେ ଯେ ମନମୋହନ ସାମଲ ଯିଏକି ଭଦ୍ରକର ନେତା, ସେ ମଧ୍ୟ ପୁଣି ଥରେ ରିପିଟ୍ ହେଇଛନ୍ତି, ଆଉ ଥରେ ତାଙ୍କୁ ମଧ୍ୟ ସଭାପତି ଦାୟିତ୍ୱ ମିଳିଛି। ତ କୋଉଠି ନା କୋଉଠି ଇଏ ଚର୍ଚ୍ଚା ନିହାତି ବଢିଛି ଯେ ଭଦ୍ରକରୁ ପ୍ରୟାସକାନ୍ତି ସାମଲ, ଯିଏକି ପ୍ରଫୁଲ୍ଲ ସାମଲଙ୍କ ପୁଅ, ନିହାତି ଭାବେ ଆଗକୁ ବିଜେପିରେ ହିଁ ଯୋଗ ଦେଇ ପାରନ୍ତି, ଇଏ ଚର୍ଚ୍ଚା କୋଉଠି ନା କୋଉଠି ବଢିଛି।
ଭଦ୍ରକରେ ଇଏ ରାଜନୀତି କଳ ଲେଉଟଉଛି। ପୂର୍ବରୁ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କ ନେତୃତ୍ୱାଧୀନ ଦଳର ରାଜ୍ୟ ସମ୍ପାଦକ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ କିଛି ମାସ ତଳେ ସେ ଇସ୍ତଫା ଦେଇଥିଲେ ବିଜେଡିରୁ ପ୍ରୟାସକାନ୍ତି ସାମଲ ଏବଂ ସେତେବେଳେ କୌଣସି ଦଳରେ ଯୋଗ ଦେବାର ସମ୍ଭାବନା ନଥିବା ପ୍ରୟାସକାନ୍ତି କହିଥିଲେ। ଯଦିଓ ତାଙ୍କ ପରିବାରର ଦୁଇ ଜଣ ସଦସ୍ୟ ରାଜନୀତିରେ ରହିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ପାର୍ଟି ଅଫିସରେ ସେ ସାମ୍ନାକୁ ଆସିଛନ୍ତି, ତ ଇଏ ଚର୍ଚ୍ଚା ହେଉଛି ଯେ ହୁଏତ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି ପ୍ରୟାସକାନ୍ତି ସାମଲ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।